ଏବେ 12ଟା 15 ହେଲାଣି।
12ଟା 15 କୋଉଠି? 12ଟା 11।
ଘଣ୍ଟାରେ ତ 15 ନା।
ବାତ୍ୟା ମନ୍ଥାର ପ୍ରଭାବରେ ପ୍ରବଳ ବର୍ଷାରେ ଶ୍ରୀମନ୍ଦିରର ଦୃଶ୍ୟ ଦେଖିବା।
ନା, ଆମେ ଉପରକୁ ଯିବା।
ଆବେ, ପ୍ରବଳ ବର୍ଷା କୋଉଠି? ବର୍ଷା ତ ଏପର୍ଯ୍ୟନ୍ତ ଏଠି ନାହିଁ।
କବାଟ ଖୋଲ। ଗାଇଜ୍, ଆମେ ମନ୍ଥର ମନ୍ଥ ମନ୍ଥନ ନା ମନ୍ଥ?
ମନ୍ଥ ବେ। ମନ୍ଥ, ମନ୍ଥ।
ମନ୍ଥା, ମନ୍ଥ, ସେ ଯାହା ବି ଆସୁଛି ବାତ୍ୟା, ତାର ପ୍ରଭାବଟା ଟିକେ ଉପରକୁ, ଆମେ ଛାତ ଉପରକୁ ଦେଖିବାକୁ ଯାଉଛୁ।
ମନ୍ଥା।
12ଟା 15 ହେଲା।
ଏଇଠି ଦେଖେଇଦବା ଶ୍ରୀମନ୍ଦିରର ଦୃଶ୍ୟ।
ଚାଲ ଚାଲ ଚାଲ।
ଚାଲ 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 ଚାଲ।
ହେ, ପାଟି କରନି।
ଜୋତା ପିନ୍ଧୁନ।
ପାଟି କରନି।
ଲୋକ ଶୋଇଛନ୍ତି, ଦେଖି ଚାହିଁକି।
ହଉ। ଚପଲଟା।
ଏସି ଲଗେଇ।
ନା ନା, ବଡ଼ ଦରକାର ନାହିଁ।
କଣ ଝିପି ଝିପି ବର୍ଷା ହଉଛି?
ଝିପଝିପ ବର୍ଷା। ଗାଇଜ୍, ବର୍ଷାର ପ୍ରଭାବଟା ଟିକେ ରହୁଛି। ମୁଁ ଯିବିନି ବର୍ଷା। ମୋ ରାତି ଅଧରେ ଓଦା ହେବାକୁ ଜମା ବି ଇଣ୍ଟରେଷ୍ଟ ନାହିଁ।
ତମର ବେଙ୍ଗ ମୁତିଲେ ବନ୍ୟା ହବ।
ସମ୍ବିସା ଦେଖାଯାଉନାହାନ୍ତି, ବର୍ଷାରେ ଓଦା ହଉଛନ୍ତି। ପବନ ଟୋଟାଲ ନାହିଁ।
ନା ବେ, ପବନ ଦେଲାଣି।
କାହିଁ?
ସେପଟକୁ ଦେଖୁନୁ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome back to my new vlog. ତ ଆଜିର ଭ୍ଲଗ୍ରେ ଖାଲି ଏମିତି ଫ୍ଲାସ୍ ଲାଇଟ୍।
କିଛି ନାହିଁ, ଖାଲି ବାତ୍ୟା।
ବାତ୍ୟା ତ ଆମେ ଦେଖେଇ ପାରିଲୁନି, ପାରିବୁନି ବି, ହବନି ଏପଟେ।
ବାତ୍ୟା ତ ନାହିଁ ଏଥର।
ନାହିଁ ତ, ବାତ୍ୟା ତ ଆମେ ଦେଖେଇ ପାରିବୁନି। ସେଥିପାଇଁ ବାତ୍ୟାର ପୂର୍ବାଭାସଟା ଦେଖିବା ପାଇଁକି ଆପଣମାନଙ୍କୁ ଖାଲି ଫ୍ଲାସ୍ରେ ଭିଡ଼ିଓଟା ରହିବ, ସେଥିପାଇଁ ମୁଁ ଟିକେ ଦୁଃଖିତ।
ପୂର୍ବାଭାସ। ଆବେ, ୟାକୁ ଦେଖିକି ଆଶ୍ଚର୍ଯ୍ୟ। ୟାକୁ ଦେଖିକି ମୁଁ ଆଶ୍ଚର୍ଯ୍ୟ। ଶଳା, ଏଇଟା ଯଦି ଗଳିଲା, ଏଇଠୁ ଯଦି ଛାତଟା ଗଳିଲା ନା, ଆମ ରୁମ୍
ତ ଚାଲନ୍ତୁ। ସମ୍ବିସା ସେତେବେଳଠୁ ଚଲେଇଛନ୍ତି ତାଙ୍କର।
ସତରେ ବି, ଏଇଠୁ ଯଦି ମାନେ ଏଇଟା ଯଦି ଗଳିବ, ଆମ ରୁମ୍ ଉପରେ।
ନା, ରୁମ୍ ଉପରେ ଗଳିବନି, ରୁମ୍ ଉପରେ ଗଳିବନି।
ଛାତଟା ବା, ରୁମ୍ ଛାତଟା ଏଇଟା।
ହଁ, ଛାତ କ'ଣ ଗଳି ପଡ଼ିବ? ଛାତ ସୋକ୍ କରିବ ପାଣି।
ପାଣି ସବୁ ତ ଉଇକି ଆଉ।
ଉଇକି, ସେଇଟା କରିବା କଥା, ବର୍ଷକୁ ଥରେ ନା 2 ବର୍ଷକୁ ଥରେ ହୁଏ, ଯେଉଁଟାକି ଏମାନେ କରୁନାହାନ୍ତି।
ଏଇ ବାତ୍ୟା।
ଗାଇଜ୍, ମନ୍ଥନ ଏପର୍ଯ୍ୟନ୍ତ ମାନେ ମୁଁ ଯେଉଁ ବାତ୍ୟାର ନାଁଟା ଠିକ୍ସେ କହିପାରୁନି। ମାନେ ଏତେ ଏତେ ମାତ୍ରାରେ ବାତ୍ୟା ଆସେ ଆଉ ଯାଏ।
ଆରେ, ଏଇ ବାତ୍ୟାଟା ହେଲା ଭଳିଆ ଲାଗୁଛି କିନ୍ତୁ।
ମନେ ତମେ ଅନ୍ଧାରୁ ତମେ ପାଖକୁ ଆସ, ମୋ ଫ୍ଲାସଟା ଯୋଉ ତମ ପର୍ଯ୍ୟନ୍ତ ଯାଇପାରୁନି।
ନା ବେ, ଏଇ ବାତ୍ୟାଟା ହେଲା ଭଳିଆ ଲାଗୁଛି, କାହିଁ କହିଲୁ?
ଗାଈ ଯୋଉ ସମ୍ବିସାରଙ୍କ ଚଷମାକୁ ଦେଖନ୍ତୁ।
ଏଇ ବାତ୍ୟାଟା ସତରେ। ନା ବେ, ଏଇ ଆବେ
ସମ୍ବିସାରଙ୍କ ଚଷମାକୁ ଦେଖନ୍ତୁ। କୋଉ ରେଟ୍ରେ ସେ ଓଦା ହେଇକି ଆଉ ଷ୍ଟାଇଲ୍ ମାରି ହେଉଛନ୍ତି।
ନା, ଷ୍ଟାଇଲ ନୁହେଁ, ଏଇ ବାତ୍ୟାଟା କିନ୍ତୁ ଏଇ ବାତ୍ୟାଟା କିନ୍ତୁ ହେଲା ଭଳିଆ ଲାଗୁଛି, କାହିଁ କହିଲୁ?
ଛାଡ଼ିଦିଅ।
ବର୍ଷା ଏତେ ଜୋରେ ମୁଁ ଆ ପୂର୍ବ ବର୍ଷ ବାତ୍ୟାଟାରେ ଦେଖିନଥିଲି। ପୂର୍ବ ବାତ୍ୟାଟା ପୁରା ସାଇଲେଣ୍ଟ ଭାଇ। ରାତିରେ ଉଠିଲା ବେଳକୁ କିଛି ନାହିଁ। ରାତି 3ଟା ପର୍ଯ୍ୟନ୍ତ ମୁଁ ଚେଇଁଲି ଦେଖିବାକୁ।
ତମେ କେଉଁଝରିଆ, ତମେ କେଉଁଝରିଆ, ବାତ୍ୟା କୋଉଠି ଜାଣିବ? ଜଗତସିଂହପୁରିଆ ବାତ୍ୟା ଜାଣିଛନ୍ତି।
ତମର ଶଳା ବେଙ୍ଗ ମୁତିନେ ବନ୍ୟା ବାତ୍ୟା।
ନା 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 ନା, ସେଇଟା କେବେ ବି ନୁହଁ।
ବାତ୍ୟା ଶଳା କିଛି
ଇଏ ସମ୍ବିସା ଟିକେ ଡରି ଯାଉଛନ୍ତି, ମାନେ ପବନ ଫବନ ଟିକେ ନ ହେଇକି ବି।
ଡରିବୁନି ଆଉ? ଲୋକ କେତେ ଲୋକ ମରିଯିବେ, କଣ ହବ ବାତ୍ୟାରେ, ଲୋକ ଡରିବୁନି ଆଉ କଣ?
କିନ୍ତୁ ମୋର ଡର ନାହିଁ, ମୁଁ ତ ବାତ୍ୟା ନାଁ ମନେ ରଖିପାରୁନି ଆଉ।
ଆଉ ଲୋକ ଗୁଡା ଧନ ଜୀବନ ସବୁ ନଷ୍ଟ ହବ।
ନା ନା, କିଛି ହବନି ଆଉ।
ଆଉ?
ବାଂଲାଦେଶ ଯିବ।
ଦେଖ ଦେଖ, ବାଂଲାଦେଶ ଏ ମନ ଇଚ୍ଛା ଆଉ ଶଳା ବାଂଲାଦେଶ ଯିବ।
ଆନ୍ଧ୍ର ଯିବ, ସରି।
ପାଟିରେ ଯାହା ପଶିବ ଆଉ ଆନ୍ଧ୍ରପ୍ରଦେଶ ଲ୍ୟାଣ୍ଡଫଲ ହବ ପୁରା, ମାନେ ଦକ୍ଷିଣରୁ ଆଉ ପୂର୍ବ ପାଖକୁ ପଳେଇବ ବାଂଲାଦେଶ।
ଆନ୍ଧ୍ରପ୍ରଦେଶ ଯିବ ତ ସେ କେବେ ବି
ପୂର୍ବ ନୁହେଁ ବେ, ମୁଁ ବି ଭୁଲ କହିଦେଲି ନା ଠିକ କହିଲି ପୂର୍ବ।
ହେଇଗଲା। ଏମିତି ବାତ୍ୟା ଆସୁଛି, ମାନେ ବର୍ଷାଟା ଟିକେ ଜୋର, ମାନେ ଟୋଟାଲ ହଉନଥିଲା।
ଆବେ, ଏତେ ଜୋରେ କଣ ବର୍ଷା ହେଲା?
ଆମେ ଛାତ ଉପରକୁ ଆସିବାରୁ ବର୍ଷାଟା ଷ୍ଟାର୍ଟ ହେଲା।
ପବନ ବର୍ଷା। ନା ବେ, ଏଇ ବାତ୍ୟାଟା ହବ। କାକିନଡା ବାଲା ମରିଗଲେ।
କଣ?
କାକିନଡା ବାଲା ମରିଗଲେ।
କାକିନାଡ଼ା କୋଉଠି?
ଆଉ କାକିନଡା ଆବେ, କାକିନଡା କୋଉଠି କଣ ପଚାରୁଛୁ?
ପ୍ରଭାବ।
କାକିନଡା ବା ଲ୍ୟାଣ୍ଡଫଲ କରିବ।
ମୁଁ କଣ ଜାଣିନି?
ତୁ ଏଇନା ପଚାରୁଛୁ କାକିନଡା କୋଉଠି?
ଆରେ ମୁଁ ଏ ବର୍ଷା ଦେଖିକି ଟିକେ ଭୁଲିଗଲି।
ଆବେ, ଏତେ ଜୋରେ କଣ ବର୍ଷା ହେଲାଣି?
ମାନେ ଏଇ ବର୍ଷା ଦେଖିକି ସମ୍ବିତ ସାର୍ ଡରି ଯାଉଛନ୍ତି, ଆଉ ପବନ ହେଲେ କଣ ନ ହେବେ ସେ ତ ଛାଡ଼ ଆଉ।
ନା ନା, ବାତ୍ୟାଟା ବାତ୍ୟା ଭଳିଆ, ବାତ୍ୟାଟାକୁ ରେସପେକ୍ଟ ଦଉନି ଯଦି ଆଉ।
ମାନେ ଟୋଟାଲ ବର୍ଷା ନଥିଲା ଗାଇଜ୍, ତ ଆମେ ଏବେ ଆସିଲୁ।
ସଡନ।
ସଡନ ବର୍ଷା, ସଡନ ପବନ।
ଝିପ୍ ଝିପ୍ ଝିପ୍।
ସଡନ ପବନ ହଉ।
ଝିପ୍ ଝିପ୍ ହଉଥିଲା, ହଠାତ୍ କି ଏକାଥରେ ଜୋରେ ବଢିଯାଇଛି ଭାଇ।
ଆମେ ଏଠି ଆଶ୍ରୟ ନେଇଛୁ।
ଆଶ୍ରୟସ୍ଥଳୀ।
ଏତିକି ବଡ଼ ତାଜାରେ ଆମେ ଆଶ୍ରୟ ନେଇଛୁ।
ବାତ୍ୟା ଆଶ୍ରୟସ୍ଥଳୀ।
ତମେ ବାସ୍, ମାନେ ଜୋରେ ପବନ ହେଲେ ଆମେ ଏଠି ଉଡ଼ିବା ନା ନାଇଁ? ନା, ଉଡ଼ିବାନି, ତଳକୁ ପଳେଇବା।
ତୁ କ'ଣ କହୁଛୁ? ମାନେ ପବନ ହେଲେ ତୁ ଉଡ଼ିଯିବ, ଲାଜ ମାଡୁନି ଯେ କହୁଛୁ ବାତ୍ୟାଟା ଏଇଥର ହବ।
ନା, ହବନି।
ସିଆଡ଼େ ହବ, ଓଡ଼ିଶାରେ ତ
ଲାଗୁନି। ମାନେ ଆମେ ଏଠି 5 ମିନିଟ୍ ଛିଡ଼ା ହେଲୁ, ତାପରେ ବର୍ଷା ଛାଡ଼ିଗଲା। ବର୍ଷା ଛାଡ଼ିଗଲା, ମୁଁ ବାହାରକୁ ଆସିଲି। ମାନେ ଆଶ୍ରୟସ୍ଥଳୀ ବାହାରକୁ ଆସିଲି।
ବାତ୍ୟା
ସନ୍ଧ୍ୟା ସାର୍ ଏଠି ବୁଲୁଛୁ, କୋଉଠି ପିଟି ପାଟି ହେଇଯିବେ।
ବାତ୍ୟା ହବ, ବନ୍ୟା ହବ।
ମାନେ ଏଇଟା ପୁରା ଓଦା ମୋଦା ହେଇ, ମାନେ ବାତ୍ୟାର ଅଲଗା ପ୍ରକାର ଗୋଟେ ମଜା ଥାଏ।
ବାତ୍ୟାର ପୂର୍ବାଭାସ।
ମଜା ଥାଏ, ମାନେ ଏକ୍ସାଇଟମେଣ୍ଟ ବି ଥାଏ, ସବୁ ଥାଏ। କେତେ ପବନ ହବ, କ'ଣ କରିବ, ବର୍ଷା କେତେ ଜୋର ହବ। ଆଜି ଜଗତସିଂହପୁରରେ 8ଟା ବେଳୁ ନୁହଁ ତ, 7ଟା ବେଳୁ ସୁନସାନ।
7ଟା ବେଳୁ ସବୁ ବନ୍ଦ।
ସବୁ ସୁନସାନ। ତ ଗାଇଜ୍, ରାତିରେ ଗୋଟେ ବି ମାନେ ସବୁବେଳେ ଯାଏ, ରାତି 3ଟା 4ଟା ଯାଏ ବି ମାନେ ଗାଡ଼ି ଘୋଡ଼ା, କିନ୍ତୁ ଆଜି ସବୁ କୁକୁର କୁକୁର ବି ନାହାନ୍ତି। ଦେଖିଏ କ'ଣ ପାଇଁ କାହା ଉପରେ ଚଢ଼ିଗଲି, ହେ ଭଗବାନ!
କୁଙ୍କି ବାଣ।
ବାଣ ଯୋଉ ଫୁଟୁଥିଲା, ତାପରେ ମୁଁ ଚଢ଼ି ଯାଉଛି, ଜାଣିପାରୁନି। ତ ଗାଇଜ୍, ଆପଣମାନଙ୍କ
ଆଜି ପା 28 ତାରିଖ।
ହଁ, ଆଜି 28 ତାରିଖ ହେଇଗଲାଣି। ସେ ରାତିରେ ଲ୍ୟାଣ୍ଡଫଲ୍ କରିବ। ନାଇଁ, ରାତି ନା ଦିନରେ କରିବ। ହଁ, ଏଇଟା କେମିତି ହଲୁଛି କ୍ୟାମେରା ଟିକେ ଦେଖ। ଆଉ ଟିକେ ଚଢ଼ିଲା, ଆଉ ଟିକେ ଚଢ଼ିଲା।
ଦେଖୁଛୁ ନା, ପୁରା ଏକ୍ସଟ୍ରିମ୍ ୱିକ୍।
ହଁ।
ଛାତଟା ସହ ଡର ଲାଗୁଛି ଛାତଟା।
ଘର ଛାଡ଼ିଦେବା, ରୁମ୍ ଛାଡ଼ିଦେବା, ପଡ଼ିବ ଭାଇ। ବାତ୍ୟାର ସତେ ଯଦି ବାତ୍ୟା ଲଉଟିଲା, ଛାତ ତ ଉଡ଼େଇ ନେଇଯିବ।
ବର୍ଷାରେ ଫୁଲି ଯାଉଛି କି ଛାତଟା?
ହଁ, ଫୁଲିଯାଏ ବା, ସେଥିପାଇଁ ତ କହୁଛି ସେଇଟା ରିପେୟାରିଂ ହୁଏ।
ଜୁପିଟର ମତେ ଦେଖୁଛି, ପଠାଣି ସାମନ୍ତ ଭଉଣୀ ତୁ।
ଦେଖ, ମୁଁ ତମକୁ ବାତ୍ୟା ମନ୍ଥନ।
ଫେର ବାତ୍ୟା ନା ତୁ ଠିକରେ କହିପାରୁନୁ ତୁ ଖାଲି।
ବାତ୍ୟା ବାତ୍ୟା
ମୋନ୍ଥା।
ମୋନ୍ଥା, ହଁ, ବାତ୍ୟା ଆରେ ମୁଁ ମୋ ମନ ଖୁସିରେ ଗୋଟେ ପ୍ରିୟ ବାତ୍ୟା ବୋଲି ମୁଁ ମନ୍ଥନ ଲାଗିବି।
ସେଟା ଆକ୍ଚୁଆଲି ବାତ୍ୟାଟା ଆକ୍ଚୁଆଲି ସମୁଦ୍ର ମନ୍ଥନ ପରେ ହେଇଥିଲା ତ, ସେଇଥିପାଇଁ ତା ନାଁଟା ମନ୍ଥନ।
ନା, ଆସିବ ତ ମନ୍ଥି ମାନ୍ଥି ପୁରା ଦେଇକି ପଳେଇବ। ତ ସେଥିପାଇଁ କରେଣ୍ଟ ବି ପଳେଇ ଆସିଲେ ତ ଆମେ ଏବେ ହଁ, ତ ଆଜି ବାତ୍ୟା ଫାତ୍ୟା କିଛି ନର୍ମାଲ ଇଏ ଭଳିଆ ଲାଗୁଛି, ଖାଲି ଟିକେ ସୁନସାନ ଲାଗୁଛି।
ମନ୍ଥନ କରିଦେଇଛି, କରେଣ୍ଟ ଆସିଲାଣି, ଯିବା। ଯିବା, ଯିବା, ବାଏ, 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 ଯିବା। ଯିବା।
ଆମେ ଯାଉଛୁ ତଳକୁ, ରୁମକୁ ଯାଉଛୁ। ବାତ୍ୟାର ଏତିକି ମୁଁ ଆପଣମାନଙ୍କୁ ଦେଖେଇଲି। କାଲି ସକାଳ
କରିବା ଦରକାର ନାହିଁ, ଡାଇରେକ୍ଟ ବାଏ ବାଏ ବାଏ।
ତ ଗାଇଜ୍, ଆଜି ନାଇଁ, ନିଦ ତମକୁ ଆସୁଛି, ମତେ ନୁହଁ।
ଯିବା ଯିବା। ନିଦ ଆସିଲାଣି ଜୋରେ ମତେ। କଣ ବେ, 12:30 ହେଲାଣି, ମତେ ନିଦ ଆସିଲାଣି।
12:45।
ହଁ, 12:45, ମତେ ନିଦ ଆସିଲାଣି ବା ଜୋରେ।
ମତେ 3ଟା ଯାଏ ନିଦ ଆସିବନି।
ତ ତୁ କଣ କହିଲୁ ଆମର?
ରାତିରେ ଏମିତି ଆସି ବୁଲିବି। ତ ଏତିକିରେ ମୁଁ ଆଜି ବ୍ଲଗ୍ଟି ଶେଷ କରୁଛି। ମୁଁ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିବ। ତ ରହୁଛି।
ନା, ରହନା।
ବାଏ।
ନା, ରହନା, ଆଉ ଟିକେ। ଏ କୁଆଡ଼େ ଦୌଡ଼ି ଦୌଡ଼ି ଚାଲିଲା ଚାଲିଲା, ଆକୁ କବାଟ ଦେବାକୁ ପଡ଼ିବ ବୋଲି ଆଗେ ଦୌଡ଼ିକି ଧାଇଁଛି। ଶଳା ଜୀବନ ସୁବିଧାବାଦୀ ବ୍ୟକ୍ତି, ଦୌଡ଼ି ତାଡ଼ି ଧାଇଁଛି, କବାଟଟା ଦେବାକୁ ପଡ଼ିବ ନା। ଏ ଦେଖା ମୁଁ ଏଇଠି ଦେଖା। ଦେଖ କେତେ ଜଲ୍ଦି ସେ ଯାଉଛି, ମାନେ ଦୌଡ଼ି ଦୌଡ଼ି ଯାଇଛି, କବାଟ ଦବନି ବା।